ଆଗରୁ ବି ବହୁତ ଥର କହିସାରିଲିଣି, ଏଇଟା ପୁଣି ଆଉଥରେ ହେଉଛି। ତ ମୁଁ କ'ଣ କହିବି, ମୋ ପାଖେ ୱାର୍ଡସ୍ ନାହିଁ ଆକ୍ଚୁଆଲି କହିବାକୁ। ଆପଣମାନେ କ'ଣ ଶୁଣିବାକୁ ଚାହୁଁଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି, ମୁଁ ଜଣେଇଦେବି।
ପ୍ରିୟ କିଏ ଆଉ ସିଏ ଆପଣ କିଏ?
ଅବଭିୟସଲି ଦୁଇ ଜଣ ଲିଡ୍ ଆକ୍ଟର ଆଉ ଯିଏ ଲିଡ୍ ଆକ୍ଟ୍ରେସ୍, ସେମାନେ ଦୁଇ ଜଣଙ୍କ ଉପରେ ହିଁ ଆଧାରିତ ହେଇଥିବ ଜିନିଷଟା। ତ ସେମାନେ ହିଁ ଅଛନ୍ତି। ଆଉ ଏଇଟା ଗୋଟେ ଆର୍ଟିଷ୍ଟିକ୍ ଜିନିଷ, ତ ଆମେ ଏମିତି ରିଲେଟ୍ କରିପାରିବାନି ଇଏ ହେଲା ପ୍ରିୟ, ସେଇଟା କମିକ୍ ବୁକ୍ ତ ନୁହେଁ, ମୁଭିଟା ହେଉଛି।
ଗୌତମୀ, ମୁହଁ ପଛକୁ।
ତ ସେଥିପାଇଁ ଗୋଟେ ଆର୍ଟିଷ୍ଟିକ୍ ନାଁଟା ଦିଆହେଇଛି, ଯେଉଁଟାକି ଆଟ୍ରାକ୍ଟିଭ୍ ଅଛି, ଆଉ ସେଥିପାଇଁ ଦିଆହେଇଛି ଆଉ।
ସିମ୍ପଲି ସିନେମାଟା କେଉଁ କାହାଣୀ ଉପରେ, ଯେମିତିକି ଆମେ କହିପାରିବା ରୋମାଣ୍ଟିକ୍ ହଉ ୟା ଥ୍ରିଲର ହଉ, ମାନେ କେଉଁ କାହାଣୀ ଉପରେ ଆଧାରିତ?
This is a very unique genre, romantic, rough romantic movie. The script is ସ୍କ୍ରିପ୍ଟଟା ସେମିତି ହିଁ ବନା ହେଇଛି, ଯେମିତି ବହୁତ ହି ରଫ୍।
ଆରେ ଠିକ୍ ଅଛି, ପ୍ରତିଦିନ।
ସଫ୍ଟ ରୋମାନ୍ସ ଦେଖାହେଇଛି, ସେମିତି କିଛି ବି ନାହିଁ। ବହୁତ ହି ରଫନେସ୍ ଦେଖିବାକୁ ମିଳିବ ଆଉ ସେଇ ଯେଉଁଟା ହିଁ USP।
ଆପଣଙ୍କୁ କେଉଁ ଚରିତ୍ରରେ ଦେଖିବାକୁ ମିଳିବ? କାରଣ ଆପଣଙ୍କ ଗେଟଅପ୍ ଯେମିତି ରହିଛି, ତାକୁ ନେଇ କିଛି ଅଛି କି ସସ୍ପେନ୍ସ?
ହଁ, ଆପଣମାନେ ନାଇଁ, ଆପଣମାନେ ଯେଉଁ ଗେଟଅପ୍ ପୋଷ୍ଟର୍ସରେ ଦେଖୁଛନ୍ତି, ସେଇ ଗେଟଅପ୍ ହିଁ ଅଛି। ଏଇଟା ଆଉ ଗୋଟେ ମୁଭି ପାଇଁ, ତ ଏଇ ଗେଟଅପ୍ ସହିତ କିଛି ଲିଙ୍କ ନାହିଁ। ବାକି ସେଇ ଗେଟଅପ୍ଟା ଆପଣ ଯେମିତି ଦେଖୁଛନ୍ତି, ହଁ, ଏଇ କ୍ୟାରେକ୍ଟରଟା ବହୁତ ହି କ'ଣ ୱେୱାର୍ଡ଼ କ୍ୟାରେକ୍ଟରଟା, ମାନେ ଯିଏକି ପାଠଶାଠ ପଢ଼ିନି, ଗୋଟେ ଗାଁର ବିନା ମାନେ ଇଲିଟରେଟ୍, ଅନଏଜୁକେଟେଡ୍ ଆଣ୍ଡ ଅନଏମ୍ପ୍ଲଏଡ୍ କ୍ୟାରେକ୍ଟର, ଯିଏକି ଖାଲି ଗାଁରେ କିଛିଟା କେଉଁଠୁ କେମିତି ପଇସା ପତ୍ର ଯୋଗାଡ଼ ହେଇଯାଏ, ଖାଏ, ପିଏ, ବୁଲେ।
ଅଭିଷେକଙ୍କ ସହିତ ଝଗଡ଼ା ହେଇଛି କି ନାହିଁ?
ଅକ୍ଷୟ ବାବୁ।
ପାଇବା ପାଇଁ ଦୁଇ ଜଣ ଚାହୁଁଛନ୍ତି।
ଅକ୍ଷୟ ବାବୁ।
ହିରୋଇନ୍ ଆପଣଙ୍କୁ ପାଇବା ପାଇଁ ଚାହୁଁଛନ୍ତି, ତ ଫାଇନାଲି କ'ଣ ଫାଇଟିଂ ବି ଦେଖିବାକୁ ମିଳିବ?
ନା, ସେଇଟା ଜଷ୍ଟ ଗୋଟେ କନଫ୍ଲିକ୍ଟ କ୍ରିଏଟ୍ ହେଇଛି, ମାନେ ସ୍କ୍ରିପ୍ଟରେ କନଫ୍ଲିକ୍ଟ କ୍ରିଏଟ୍ କରାହେଇଛି
ମୁହଁ ପଛକୁ ଗୌତମୀ।
And that is a very good conflict and ସେଟା ଷ୍ଟୋରି ସହିତ ସିଙ୍କ୍।